ଜୟ ଜଗନ୍ନାଥ। ଆଜି ଆମ ଝିଅର ଏକୋଇଶିଆ। ଏବେ ହେଇଛି ସକାଳ 6ଟା। ମୁଁ ପୁରା ନିଦରୁ ଉଠିକି ଆସିଛି। ଆଉ ଆମର ସବୁ କ'ଣ ହେଇଛି ସକାଳୁ ଉଠିକିନା। ସକାଳୁ ଉଠି ମମି ହେଇକା ପୁରା ରାତି 4ଟାରୁ ପୁରା ପରିବାପତ୍ର କଟାକଟି ପୁରା ଜୋରସୋର କାମରେ ଲାଗି ପଡ଼ିଛନ୍ତି। ଆମର ସେପଟେ ଚୁଲା ବି ଲାଗିଗଲାଣି ରୋଷେଇ ପାଇଁ। ଚାଲନ୍ତୁ ଦେଖିବା। ଆମର ପରିବା କଟାକଟି ସରିଗଲାଣି। ପୁରା କାଟି କୁଟି ଉଡ଼େଇ ଦେଇଛନ୍ତି ପୁରା ରାତି 4ଟାରୁ ଉଠି। ହଉ, ବେଶୀ ବେଶୀ ଖାଇଦେବ ଟିକେ, ହେଲା? ଟିକେ ଅଧିକା ଅଧିକା ଖାଇଦେବ, ଏତେ କଷ୍ଟ ଯେହେତୁ କରିଛ, ଟିକେ ଖାଇଦେବ। ଆଉ ଭୋଜି ପୁରା ଆରମ୍ଭ ହେଇଗଲାଣି। ଜେଜ, କ'ଣ କରୁଛ? ଖଟା। ଖଟା କି ଖଟା? ଆଉ କ'ଣ ହେଲାଣି? ପଇସା ରୋଜଗାର କରି ମୁଁ ଖାଲି ଉଡେଇ ଦଉଛି ନା। ଆଉ ପଇସାର ପୋଟଳ ଛଙ୍କା ଚାଲିଛି। ଆମ ମାମୁଁ କ'ଣ କରୁଛି ଟିକେ ଦେଖିବା। ଆଉ ମାମୁଁ ତ ମାମୁଁ ମାନେ ସେ ତ ମିଠା ଆଉ ନା ମାମୁଁ କ'ଣ ଜାଣିଛନ୍ତି? ଗଲା ଘନଶ୍ୟାମପୁରିଆ ବଣୁଆ ଗାଁ। ହଁ, ତମ ନେଇଯାଇ ତମେ ପ୍ରଥମେ ମାନେ ଆଣିକି ଆଇଛ ଆଉ ମାନେ ଇଏ କ'ଣ ଚାଉଳ ଚିନି କ'ଣ ଏମିତିଆ ଚିନି? ହଉ, ଦେଖିବା ଲାଷ୍ଟକୁ ଭୋଜି କ'ଣ ହଉଛି, ଖାଇବା। ଆଉ ଏଠି ଆମର ପୁଡ଼ିଆ ପଳେଇ ଆସିଛି ଟିଫିନ୍ ପାଇଁ, କାରଣ ସକାଳେ କେହି ଆଉ ଜଳଖିଆ କରିପାରିବେନି, ତ ସେଥିପାଇଁ ପଳେଇ ଆସିଛି ଟିଫିନ୍। ସମସ୍ତେ ଘରେ ଜଳଖିଆ କରିବେ। ଆଉ ଏପଟେ ମୁଁ କ୍ଷୀର ସିଝେଇକି ରଖିଦେଇଛି ଚାହା ହେବା ପାଇଁ। ଆଉ ନା ହଉ ବା। ଯୁଆଡ଼େ ଦବ।
ଭିଡ଼ିଓ କରି ଜାଣିନ୍ତି, ପଇସା ରୋଜଗାର କରିବି।
ଆଉ ପଇସା ମାନେ ଦେଖିବ ନା, ଖାଲି ପଇସାର ଖେଳ ମୋର। ଛାଡ଼ୁ ଗଲ ତମେ।
ମୁଁ ତା ସାଙ୍ଗରେ ଉଠିବିନି ଫଟୋ।
ପିଉସା ପୁରା ଲାଗି ଯାଇଛନ୍ତି କାମରେ। ଇସ୍, କ'ଣ ନ ଦେଖିଲା ଆଖି ମୋର ଆଜି। ଝିଅ ଆଜି ଆମର ପ୍ରଥମ ଥର ସ୍ନାନ କରିବେ, ସେଥିପାଇଁ ଏଇଠି ପୁରା ବୁଢ଼ୀ ମା ମାନେ ଲାଗି ପଡ଼ିଛନ୍ତି ନାତୁଣୀ ସେବାରେ ପୁରା। କର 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 କର। ସେ ଯୋଉ ମେଚଳ ହେଇଛି ନା। ନିଏ, ତୋ ଝିଅକୁ ନେଇ ତୁରନ୍ତ ଖୁଆ।
କଣ ଡାକିବ? କଣ ସୂର୍ଯ୍ୟ କଣ ବାଢିବ ବୋଲି?
କହିଲୁ ଛେନାପୋଡ଼ ବାଢ଼ିବ।
ହଉ।
ଛେନାପୋଡ଼।
ତୋର ଛେନାପୋଡ଼ ବଢା ହବ। ସୂର୍ଯ୍ୟ ଦେବତା ଘଣ୍ଟ ଘୋଡେଇ ରଖିବ।
ଓ ପାଉଡର
ପକା ତାକୁ ଘୋଡ଼ା ଟିକେ ଆଗେ। ହଁ। ଜେଜେ ପ୍ରଥମ ଉପହାର ଦେଲେ ଜେଜେ। ଇସ୍, ହବ ହବ ହବ। ହଁ, ଯିବନି କ'ଣ ହେଇଛି?
ଗେଟ୍ ସଜଡ଼ା ହେବା ପାଇଁ ଏଇଠି ବେଲୁନ୍ ଫୁଙ୍କା ସରିଗଲାଣି। ଆଉ କିଛି ସମୟ ମଧ୍ୟରେ ଗେଷ୍ଟ ଆସିବା ଷ୍ଟାର୍ଟ ହେଇଯିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ତକ ମୁଁ ରହିଲି। ଜୟ ଜଗନ୍ନାଥ।